ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମେ ଓଡ଼ିଆ ଭାରି ବଢିଆ। ଫ୍ରେଣ୍ଡସ୍, ଆମ ଚ୍ୟାନେଲର ନାଁ ହେଉଛି ଆମେ ଓଡ଼ିଆ ଭାରି ବଢିଆ। ତ ସତରେ କଣ ଆମ ଓଡ଼ିଆ ମାନେ ଭାରି ବଢିଆ? ତ ଆଜି ମୁଁ ଭାବୁଛି ଆମ ଓଡ଼ିଆ ମାନଙ୍କୁ ପରୀକ୍ଷା କରିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଆମ ଓଡ଼ିଆ ମାନେ କେତେ ବଢିଆ। ମୋ ପାଖରେ ଏମିତି କିଛି ଆଇଡିଆ ଅଛି, ମୋ ପାଖରେ ପଇସା ଅଛି, ତ ମୁଁ ଜାଣି ଜାଣିକିରି ପଇସା ପକେଇଦେବି। ତ ଯୋଉ ଭାଇମାନେ ଆମର ପାଇବେ, ଯିଏ ବି ପାଇବେ, ତ ସିଏ ମତେ ରିଟର୍ନ କରୁଛନ୍ତି କି ନାହିଁ ସେଇଟା ଆମେ ପରୀକ୍ଷା କରିବା। ଆଉ କିଛି ଭାଇମାନଙ୍କୁ ହେଲ୍ପ ମାଗିବା, ଦେଖିବା ଆମକୁ ହେଲ୍ପ ମିଳୁଛି କି ନାହିଁ। ତ ଚାଲନ୍ତୁ ଆଜି ଦେଖିବା ଆମ ଓଡ଼ିଆ ମାନେ କେତେ ବଢିଆ।
अभी मजा आएगा ना भिड़ो।
ମାଉସୀ, ପଇସାଟା ପାଇଲେ କି? ମୋ ପଇସାଟା ପଡି ଯାଇଥିଲା ବୋଧେ।
ହୁଁ, ତୋଟା ତ ପଡୁଛି।
ମୋଟା ବୋଧେ ପଡି ଯାଇଥିଲା।
ନାଇଁ ନାଇଁ, ଚାଲ।
ସତରେ ମାଉସୀ, ଦେଖେ ମୁଁ ଦେଖେ ଟିକେ। ଟିକେ ରହୁନ, ତମ 500 ଟଙ୍କିଆଟା ବୋଧେ?
ହଁ।
ମୋରି ପଇସାଟା ମାଉସୀ ପଡିଗଲା ବୋଧେ। ଏଠି ମୁଁ ବାଡି ଫାଡି ଖୋଜୁଥିଲି ତ ପିଜୁଳି।
କଣ କହୁଛୁ? ଆମେ ପାଇଛୁ, ଆମର ହେଲା ନା, ଆମେ କଣ ଚୁରେଇଛୁ?
ଯଦି
बात तो सही है।
ଯଦି ତମର ପଡିଥାନ୍ତା ନା, ମୁଁ ପାଇଥାନ୍ତି ମାଉସୀ।
ସେଟା ପାଇଥିଲେ ତା ଯିଏ ପାଇଲା ତାର ହବ।
ତମକୁ ଦେଇଥାନ୍ତି ନା ନାଇଁ? ଆଁ?
ଯିଏ ପାଇଲା ତାର ହବ। ମୁଁ ପାଇଲି ନା, କାହାକୁ ନେଲି କି?
ନାଇଁ, ଧର ତମର ପଡିଥାନ୍ତା ନା, ମୁଁ ପାଇଥାନ୍ତି।
ମୋର ପଡିଲେ ବି ତ ମୋ ପଇସା ହବ ନା ଯାହା ପଇସା ହବ।
ତମକୁ ଦେଇ ଦେଇନଥାନ୍ତି?
ହଁ ତ।
ହୁଁ?
ଦେ ମତେ 200 ଦେ, ଏଇଠୁ ନେ, 200।
ନାହିଁ, ଗୋଟେ ଧରିଥିଲି।
ନାଇଁ, ତାହେଲେ ହବନି।
ସତରେ ମାଉସୀ?
ମୁଁ ପାଇଲି, ଆଉ କଣ କାହାକୁ ନେଲି କି?
ନା, ମୋ ପଇସାଟା।
ହଁ, ଦେ, ଚେଞ୍ଜ କରିକି ମତେ ଦିଟା ଦେ ମୋ।
ହଁ, ଶୁଣ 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 ଶୁଣ, ଏଇଟା ଆମେ ଆକ୍ଚୁଆଲି ଗୋଟେ ଭିଡିଓ କରିଥିଲୁ। ମୁଁ ଜାଣିକି ପଇସାଟା ପକେଇଥିଲି, ହେଲା? ଏଇଟା ମୁଁ ଜାଣିକି ପକେଇଥିଲି ଯେ କି ଯିଏ ଉଠଉଛନ୍ତି ମତେ ଫେରଉଛନ୍ତି କି ନାହିଁ ବୋଲି।
ଏଟା ଅରିଜିନାଲ।
ଅରିଜିନାଲ ନୁହଁ, ଏଇଟା ନାଲିରେ ଲେଖା ହେଇଥିବ, ଦେଖିଲ ଦେଖିଲ? ଆହୁରି ମୋ ପାଖରେ ଅଛି, ଦେଖେଇବି? ମୁଁ ଏଇଟା ଜାଣିକି ପକେଇଥିଲି, ଯିଏ ପାଉଛନ୍ତି ଦେଖିବା ଦଉଛନ୍ତି କି ନାହିଁ। ହେଲା।
ଏଇଟା ତ।
ମୁଁ କହିଲି ଦେଖିବା ମୋ ମାଉସୀ ଦଉଛି କି ନାହିଁ। ଦିଅ ଦିଅ ଦିଅ।
ଏଟା ଅରିଜିନାଲ ନୁହଁ ପରା, ଡୁପ୍ଲିକେଟ।
ହଁ ଯେ, ଇଏ ମୁଁ ପକେଇଥିଲି ପା, ଦେଖୁନୁ।
ଯୋଉ ଡୁପ୍ଲିକେଟ ତ କଣ ହେଲା ନଉ?
ଭିଡିଓ କରୁଛି ମାଉସୀ, ଭିଡିଓ ମୋର ହଉଛି ଅଲରେଡି ଏଇଠି ଫୋନରେ ଦେଖ।
ତୁ ପକା ଟାଉଟରିଆ ଅଛୁ।
A few moments later.
ଏ ମୋ ପଇସାଟା ବୋଧେ ପଡିଗଲା ବୋଧେ।
ତୁମର ହେଇଥିବ।
ଆଜ୍ଞା, ଯୋଉ ଘାସ କାଟିବାକୁ ଯାଇଥିଲି ମଉସା, କୋଉଠି ଘର କି?
ଆମର ଏଇଠି।
ଓହୋ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପଇସାଟି ମୁଁ ପକେଇଥିଲି, ଆଉ ମଉସା କହିଲେ କି ନା, ପଇସା ମୋର ନୁହଁ, ମୁଁ ପଇସା ଧରିନି, ପଇସାଟା ପୁଅ ତମର ହେଇଥିବ। ତ ବହୁତ ଖୁସି ଲାଗିଲା। ଆଉ ମୁଁ ଜଲ୍ଦି ଉଠେଇଦେଲି, କିନ୍ତୁ ମଉସା ଯଦି ଉଠେଇଥାନ୍ତେ, ମୋତେ ଲାଗୁଛି ମଉସା ଉଠେଇଥିଲେ ବି ପଇସାଟା ମୋତେ ଡାକିକି ଦେଇ ଦେଇଥାନ୍ତେ। ତ ଏମିତି ବି ଅଛନ୍ତି, ଭଲ ଲୋକ ଅଛନ୍ତି ନା। ତ ଦେଖିବା ଏବେ ନେକ୍ସଟ ଯିଏ ଆସୁଛନ୍ତି, ଆମେ ପୁଣି ଥରେ ପଇସା ପକେଇବା, ପକେଇକି ଦେଖିବା ପଇସା କିଏ ଉଠଉଛନ୍ତି ଆଉ ଯିଏ ଉଠଉଛନ୍ତି ସେ ଦଉଛନ୍ତି କି ନାହିଁ।
A few moments later.
ये फंस गया सीएम।
କଣଟା ମଉସା ପାଇଲେ? ମଉସା, କଣଟା ପାଇଲେ? ରହୁନାହାନ୍ତି ମଉସା, ମଉସା ରୁହନ୍ତୁ ଟିକେ। ମଉସା ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜଣେ ମଉସା ଜଣେ ପଇସାଟେ ଉଠେଇଲେ, ଆଉ ଉଠେଇକି ସେ ଭାଇ ଧରିକି ପୁରା ଜୋରରେ ପୁରା ସ୍ପିଡରେ ପଳେଇଛନ୍ତି। ମୁଁ ଡାକୁଛି ମଉସା ମଉସା ମଉସା, ତାଙ୍କ ଆଉ ଶୁଣିବାର ନାହିଁ, ହେଲା? ସ୍ପିଡରେ ପୁରା ପଳେଇଲେ। ସେଇଟା ଡୁପ୍ଲିକେଟ୍ ପଇସା ଥିଲା। ଆମେ ଯୋଉ ବର୍ଥଡେ ପାଇଁ ଯୋଉ ସବୁ ପଇସା ଦିଅନ୍ତିନି, ସେଇଥିରୁ ଆଣିଥିଲୁ। ତ ସିଏ ତାଙ୍କର ନେଇକି ପଳେଇଲେ। ଆଉ ମୁଁ ତାଙ୍କୁ ଡାକୁଛି, ସିଏ ରହିଥିଲେ ଆମେ କଥା ହେଇଥାନ୍ତେ, ଭିଡ଼ିଓ କରିଥାନ୍ତେ। ତାଙ୍କୁ ଡାକୁଛି, ସେ ପୁରା ସ୍ପିଡରେ ମାଡ଼ିଛନ୍ତି। ଠିକ୍ ଅଛି, ସିଏ ଯାଆନ୍ତୁ, ଆମେ ଦେଖିବା ନେକ୍ସଟ କିଏ ଅଛନ୍ତି ଆଉ।
A few moments later.
ପଇସା ପଡ଼ିଛି ତମର 500 ଟଙ୍କିଟା ଧରିଥିଲ କି? ଆଁ ନା, ମୋର ବୋଧେ। ମୁଁ ଏଠି ବୁଲୁଛି, ମୋର ହେଇଥିବ, ତମର? ନାଇଁ, ସତ କୁହ। ଏଠି ମୁଁ ବୁଲୁଛି, ଏଇଟା ମୋର ପଡିଲା ନା ତମର? ରୁହ, ମୁଁ ଚେକ୍ କରିଦିଏ। ଆଉ ତମ ପଇସା ଅଛି ତମ ପକେଟରେ। ହଁ, ଏଇଟା ମୋଟା ତ। ଆଉ ମୋଟା ଏଇଠି ଆମେ ବୁଲାବୁଲି କରୁଛୁ, ମୋ ପଇସାଟା ପଡିଗଲା। ଏଇଟା ମୋର, ଏଇଠି ମୁଁ ବୁଲୁଥିଲି ନା, ମୁଁ ଏଇଠି ବୁଲାବୁଲି କରୁଥିଲି ନା।
ସେ ପଡ଼ିଯାଇଛି କେତେବେଳେ ଆଉ ପିଜୁଳି ଫିଜୁଳି ପାରୁଥିଲି। ଏଇଟା ଆମେ ଜାଣିକି ପକେଇଥିଲୁ, ଗୋଟେ ଭିଡ଼ିଓ କରୁଥିଲୁ, ଦେଖିବା ଯିଏ ଉଠଉଛି ଆମକୁ ଦଉଛନ୍ତି ନା ନାହିଁ, ସେଇଥିପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ଭାଇମାନଙ୍କୁ ଲିଫ୍ଟ ମାଗିବା, ଯେମିତିକି ଆମର ବାଇକ୍ ହଉ କି ଅଟୋ ହଉ, ସେମାନଙ୍କୁ ଲିଫ୍ଟ ମାଗିବା। ଆଉ ବର୍ଷା ହେଉଛି ନା, ବାତ୍ୟା ଆସୁଛି, ତ ବର୍ଷା ସମୟରେ ଲିଫ୍ଟ ଦେଉଛନ୍ତି କି ନାହିଁ ସେଇଟା ଚାଲନ୍ତୁ ଦେଖିବା। ମାନେ କୁଆଡ଼େ ଯିବେ? କୁଆଡ଼େ ଯିବେ? ମୁଁ କଙ୍କଡ଼ା ଟିକେ ଯାଇଥାନ୍ତି। କେତେ? 100 ଟଙ୍କା? ମୋ ପାଖରେ ତ ଏତେ ପଇସା ନାହିଁ। 20 ଟଙ୍କା ଅଛି, 20 ଟଙ୍କା ଅଛି, ହବନି? ବିଶ୍ୱାସ କରିବେନି, ମାନେ ଏଇଠି 20 କିଲୋମିଟର, ଏଇଠୁ 17 କିଲୋମିଟର ହଉଛି। ମୁଁ ଯୋଉଠିକି ଲିଫ୍ଟ ମାଗିଲି, ଯୋଉଠି ଯିବା ପାଇଁ କହିଲି, ହେଲା ନର୍ମାଲ ଭଡ଼ା ନିଅନ୍ତି 30 ଟଙ୍କା, ସେ ମୋତେ କହିଲା 100 ଟଙ୍କା ପଡ଼ିବ। ଯେହେତୁ ବର୍ଷା ହଉଛି, ସେଥିପାଇଁ କହିଲା କି 100 ଟଙ୍କା ପଡ଼ିବ। ମୁଁ ତାଙ୍କୁ କହିଲି 20 ଟଙ୍କା ଅଛି ଭାଇ, ଟିକେ ନେଇଯାଆନ୍ତୁ। ସେ କହିଲେ ନାଇଁ ନାଇଁ, ହବନି, 100ରୁ କମ୍ ହବନି। ଦେଖିବା ଆଉ କିଏ ଆସନ୍ତୁ ଦେଖିବା।
A few moments later.
କୁଆଡ଼େ ଯିବେ ଭାଇନା? କୁଆଡ଼େ ଯିବେ? କଙ୍କଡ଼ା ବାଟ କଙ୍କଡ଼ା ଆଡ଼େ ଯିବେନି? ଆଉ ମୋ ପାଖରେ ପଇସା ପତ୍ର ନାହିଁ, ଟିକେ ନେଇଯିବେ? ପଇସା ନାହିଁ ମୋ ପାଖରେ। ହଁ, ଆକ୍ଚୁଆଲି ମୋର ଯିବାର ନାହିଁ, ମୁଁ ଗୋଟେ ଭିଡ଼ିଓ କରୁଥିଲି, ଆମେ ଓଡ଼ିଆ ମାନେ କେତେ ଓଡ଼ିଆ, ହେଲା, ସେଥିପାଇଁ ଲିଫ୍ଟ ମାଗୁଥିଲି। ସେପଟେ କ୍ୟାମେରା ଅଛି, ସେଇଠି ଭିଡ଼ିଓ କରୁଥିଲି, ସେପଟେ ଟିକେ ଦେଖି ଦଉନାହାନ୍ତି। ହଉ, ଠିକ୍ ଅଛି ଭାଇ, ଯାଆନ୍ତୁ। ତ ବହୁତ ଖୁସି ଲାଗିଲା। ଭାଇଙ୍କୁ ମୁଁ କହିଲି, ଭାଇ ମୋ ପାଖରେ ପଇସା ନାହିଁ, କିନ୍ତୁ ଭାଇ କହିଲେ ପଇସା ବି ମୁଁ ନେବିନି ଭାଇ, ଯିବେ ଯଦି ଆପଣ ଆସନ୍ତୁ। ତ ଯାହା ହଉ, ବହୁତ ଖୁସି ଲାଗିଲା। ଏମିତି ବି ଭଲ ଲୋକ ଅଛନ୍ତି। ଆଉ ଆଗରେ ଯୋଉ ଅଟୋ ଭାଇ ତ ଗଲେ, କହିଲେ 100 ଟଙ୍କା, ଏ ଭାଇ କିନ୍ତୁ କହିଲେ ମାଗଣା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନେ ତ ଦେଖିଲେ ଆମ ଓଡ଼ିଆ ମାନେ କେତେ ବଢ଼ିଆ। ଏଇଟା ଜଷ୍ଟ ଏମିତି ମାନେ ଗୋଟେ ଭିଡ଼ିଓ ଥିଲା। ଏମିତିରେ ତ ଦେଖିବାକୁ ଗଲେ ଆମେ କୁହନ୍ତି ଆମ ଓଡ଼ିଆ ମାନେ ବହୁତ ବଢ଼ିଆ, କିନ୍ତୁ ସବୁ ଓଡ଼ିଆ ମାନେ ବଢ଼ିଆ ନୁହନ୍ତି। ଅଧା ଭଲ ଅଛନ୍ତି, ଆଉ କିଛି ଭାଇମାନେ ବି ଖରାପ ବି ଅଛନ୍ତି। ତ ସମସ୍ତେ ଭଲ ନୁହନ୍ତି କି ସମସ୍ତେ ଖରାପ ନୁହନ୍ତି କି ଏଇ ଭିଡ଼ିଓକୁ କେହି ବି ଦେହକୁ ନେବେନି। ଏଇଟା ଜଷ୍ଟ ଏମିତି ଗୋଟେ କମେଡ଼ି ପାଇଁ କରିଥିଲି ଭିଡ଼ିଓଟା। ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଦମଦାର ଟପିକ୍ ସାଥିରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା।